ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମହାପ୍ରଭୁଙ୍କ ଲୀଳା, ଜୀବନ ଦେଲା ଜଗା, ବ୍ରତ ହେଲେ ବାଳକ। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା, ନୂଆ ଜୀବନ ଦେଲେ, ହଜିବା ଜିନିଷ ଫେରାଇ ଦେଲେ। କଥାରେ ଅଛି, ଭଗବାନ ଯାହାକୁ ରକ୍ଷା କରିବେ, ଦୁନିଆର କୌଣସି ଶକ୍ତି କ୍ଷତି ପହଞ୍ଚାଇ ପାରିବ ନାହିଁ। ବ୍ରତ ପାଇଁ ପରିବାର ସହ ପୁରୀ ଆସି ହୋଟେଲରେ ଥିବାବେଳେ ହୋଟେଲରେ ନିଆଁ ଲାଗିଯାଇଥିଲା। ମହାପ୍ରଭୁଙ୍କ କୃପାରୁ ସିନା ସମସ୍ତେ ବଞ୍ଚି ଯାଇଥିଲେ, ହେଲେ ହୋଟେଲ ରୁମ୍ରେ ରହିଯାଇଥିଲା ଆସବାବପତ୍ର ଓ ସୁନା ଗହଣା। ତେବେ କେମିତି କରିବେ ପୁଅର ବ୍ରତଘର, ହଠାତ୍ କେମିତି ହେବ ଆୟୋଜନ, ସେ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁକିଛି ଠିକ୍ଠାକ୍ ହୋଇଯାଇଥିଲା ଓ ବ୍ରତଘର ସମ୍ପନ୍ନ ହୋଇଥିଲା। ପୁରୀ ସମ୍ରାଟ ହୋଟେଲ ଅଗ୍ନିକାଣ୍ଡରୁ ଉଦ୍ଧାର ହୋଇଥିବା ଅଂଶଙ୍କ ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ପ୍ରଶାସନର ସହଯୋଗରେ ବ୍ରତର ଆୟୋଜନ ହୋଇଥିବା ବେଳେ ରୋଷଣୀରେ ଯାଇ ଅଂଶ ଓ ତାଙ୍କର ପରିବାର ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ହରିହର ପାଢ଼ୀ ପରିବାର ସହ ନାତିର ବ୍ରତ ପାଇଁ ପୁରୀ ଆସି ହୋଟେଲ ସମ୍ରାଟରେ ରହିଥିଲେ। ମାତ୍ର ହୋଟେଲରେ ନିଆଁ ଲାଗିଯିବାରୁ ରୁମ୍ରେ ଆସବାବପତ୍ର ଓ ସୁନା ଗହଣା ରହିଯାଇଥିଲା। ଭୟାବହ ଅଗ୍ନିକାଣ୍ଡରୁ ଆଖି ସାମ୍ନାରେ ଦେଖିଥିବା ଅଂଶୁ ଓ ତାଙ୍କର ପରିବାର କେମିତି ବ୍ରତୋପନୟନ କରିବେ, ସେ ନେଇ ଆଶା ଆଶଙ୍କା ଭିତରେ ଥିଲେ। ସୌଭାଗ୍ୟବଶତଃ ସବୁ ଆସବାବପତ୍ର ମିଳିଯାଇଥିବା ବେଳେ ପ୍ରଶାସନ ସହଯୋଗରେ ବ୍ରତ ସମାପନ ହୋଇଥିଲା। ତେବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ସମ୍ଭବ ହୋଇଯାଇଥିବା ଅଂଶଙ୍କ ପରିବାର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାଠରେ ଜିରୋ, ଫିଲ୍ମରେ ହିରୋ। ପାଠ ପଢ଼ାରେ ଥିଲେ ଜିରୋ, ହେଲେ ବଡ଼ ବଡ଼ କଳାକାରଙ୍କୁ ପଢ଼ାଇଛନ୍ତି ଅଭିନୟର ପାଠ। ବାପା ମାଙ୍କ ସ୍ୱପ୍ନ ଥିଲା ପୁଅ ଡାକ୍ତର ହେବ, ହେଲେ ପୁଅ ବନିଗଲେ ଅଭିନେତା। ବଲିଉଡର ଭେଟରାନ ଅଭିନେତା ଚଙ୍କି ପାଣ୍ଡେଙ୍କ ବାପା ଏବଂ ମା ଡାକ୍ତର ଥିଲେ। ଏଣୁ ପୁଅ ମଧ୍ୟ ଡାକ୍ତର ହେଉ ବୋଲି ସେମାନେ ଆଶା ରଖିଥିଲେ। କିନ୍ତୁ ତାଙ୍କର ଅଭିନୟ ପ୍ରତି ପିଲାଟି ଦିନରୁ ଥିଲା ଅହେତୁକ ଆଗ୍ରହ। ସେ ପଢୁଥିବା ସ୍କୁଲରେ ଅନେକ କଳାକାରଙ୍କ ପିଲାମାନେ ପାଠ ପଢୁଥିଲେ। ଏଣୁ ପିଲାଟି ଦିନରୁ ସେ କଳାକାରଙ୍କ ଛୁଆଙ୍କଠାରୁ ସେମାନଙ୍କର ବାପା ମାଙ୍କ କଥା ଶୁଣିଥିଲେ ଆଉ ଅଭିନୟ ଜଗତରେ ପାଦ ଥାପିବା ନେଇ ମନେ ମନେ ଭାବି ନେଇଥିଲେ। ତେବେ ଏକଥା ତାଙ୍କର ବାପା ମାଙ୍କୁ ଜଣାଇବା ପରେ ସେମାନେ କହିଥିଲେ କି ପ୍ରଥମେ ଅଭିନୟ କ'ଣ ଜାଣେ ଆଉ ପାଠ ପଢ଼େ। ଏହାପରେ ସେ ଡେଜି ଇରାନୀ ଆକ୍ଟିଂ ସ୍କୁଲରେ ପାଠ ପଢ଼ିଥିଲେ। ଅଭିନୟର ABCDରେ ସେ ଏଇଠାରେ ହିଁ ପଢ଼ିଥିଲେ ଆଉ ଏଇଠାରେ ହିଁ ମଧ୍ୟ ସେ ପାଠ ପଢ଼ିଥିଲେ। ସଲମାନ ଖାନ, ଅକ୍ଷୟ କୁମାରଙ୍କ ଭଳି ବଡ଼ ବଡ଼ ଷ୍ଟାରମାନେ ଏଇଠାରେ ମଧ୍ୟ ଚଙ୍କି ପାଣ୍ଡେଙ୍କ ଠାରୁ ପାଠ ପଢ଼ିଛନ୍ତି। 1987ରେ ଆଗ ହି ଆଗ ଫିଲ୍ମ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ ଚଙ୍କି। ଏହାପରେ ଗୋଟିଏ ପରେ ଗୋଟିଏ ଫିଲ୍ମର ଅଫର ତାଙ୍କୁ ମିଳିଥିଲା। ଦର୍ଶକଙ୍କ ହୃଦୟରେ ସେ ଏଭଳି ସ୍ଥାନ ଅଧିକାର କରିଥିଲେ। ତାପରେ ଗୋବିନ୍ଦାଙ୍କର ନଜର ଆସିଥିବା ଫିଲ୍ମ ଆଙ୍ଖେ ତାଙ୍କୁ ଦେଇଥିଲା ଅପୂର୍ବ ସଫଳତା। ରାତାରାତି ଘରେ ଘରେ ପରିଚିତ ମଧ୍ୟ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି କି ଏହି ଫିଲ୍ମର ସଫଳତା ପରେ ଚଙ୍କିଙ୍କ ମନରେ ଗର୍ବ ଭରି ଯାଇଥିଲା ଆଉ ସେ ଫିଲ୍ମ ଚୟନ କରିବା ଆରମ୍ଭ କରିଦେଇଥିଲେ। ମନରେ ମଧ୍ୟ ଏଭଳି ଭାବନା ଥିଲା କି ଯେଉଁ ଫିଲ୍ମରେ ଦୁଇରୁ ତିନି ଜଣ ହିରୋ ଥିବେ, ସେଇ ଫିଲ୍ମରେ ହିଁ ଅଭିନୟ କରିବେ ଆଉ ଫିଲ୍ମ ଫ୍ଲପ୍ ହେଲେ ତାଙ୍କ ଉପରେ କିଛି ଦୋଷ ଯିବ ନାହିଁ, ଯାହାକି ତାଙ୍କୁ ବୁଡ଼ାଇ ଦେଇଥିଲା। ଆଉ ଧୀରେ ଧୀରେ ବଲିଉଡରେ ମଧ୍ୟ ତାଙ୍କୁ ଅଫର ମିଳିବା କମିଯାଇଥିଲା। ଶେଷରେ ବାଂଲାଦେଶରେ ଯାଇ ଅଭିନୟ ଆରମ୍ଭ କରିଥିଲେ ଆଉ ସେଠାରେ ମଧ୍ୟ ସଫଳ ହୋଇଥିଲେ। ପରେ 2003ରେ କୟାମତ ଫିଲ୍ମ ଜରିଆରେ ପୁଣି ବଲିଉଡକୁ ଫେରିଥିଲେ ଆଉ ଏବେ ମଧ୍ୟ ନିଜର ଅଭିନୟ ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଧ୍ରୁବର ଉଡ଼ାଣ ବନ୍ଦ। ବନ୍ଦ ହେଲା ALH ଧ୍ରୁବ ହେଲିକପ୍ଟର ଉଡ଼ାଣ। ମୁମ୍ବାଇ ଉପକୂଳରେ 2 ଦିନ ତଳେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପରେ ଏହାର ଉଡ଼ାଣକୁ ବନ୍ଦ କରିଦେଇଛି ପ୍ରତିରକ୍ଷା ବାହିନୀ। ହେଲିକପ୍ଟର ଦୁର୍ଘଟଣାର କାରଣ ଜଣା ନ ପଡ଼ିବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଭାରତୀୟ ତଟରକ୍ଷୀ ବାହିନୀ ସହ ନୌସେନା ଓ ବାୟୁସେନା ଦ୍ୱାରା ଏହି ହେଲିକପ୍ଟର ପରିଚାଳିତ ହୋଇଥାଏ। ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଯେ ପର୍ଯ୍ୟନ୍ତ ଅନୁସନ୍ଧାନକାରୀ ଟିମ୍ ମୁମ୍ବାଇ ଉପକୂଳରେ ହୋଇଥିବା ଏହି ହେଲିକପ୍ଟର ଦୁର୍ଘଟଣାର କାରଣ ନ ଜାଣିଛନ୍ତି ଏବଂ ଏନେଇ ସତର୍କତାମୂଳକ ପଦକ୍ଷେପ ନିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ହେଲିକପ୍ଟର ଉଡ଼ାଣ ବନ୍ଦ ରଖାଯିବ। ଦେଖିବା ପରବର୍ତ୍ତୀ ଖବର, ପଦ୍ମ ଧରିଲେ ଅଲିଉଡ ତାରକା ଦମ୍ପତି ଜିନା ଓ ରୁଦ୍ର। ଧରିଲେ ଅଲିଉଡ ଅଭିନେତ୍ରୀ ଜିନା ସାମଲ। ଜିନାଙ୍କ ସହ ସ୍ୱାମୀ ତଥା ଅଭିନେତା ରୁଦ୍ର ପାଣିଗ୍ରାହୀ ମଧ୍ୟ ପଦ୍ମ ଧରିଛନ୍ତି। ବାଲେଶ୍ୱରରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଉଭୟ ବିଜେପିରେ ସାମିଲ ହୋଇଛନ୍ତି। ଆଜି ଏଠାରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ଜିନା ଓ ରୁଦ୍ରଙ୍କ ସମେତ 80ରୁ ଅଧିକ ଲୋକ ବିଜେପିରେ ସାମିଲ ହୋଇଛନ୍ତି। ଅଲିଉଡର ଲୋକପ୍ରିୟ କଳାକାର ମହେଶ୍ୱତା, ଅପରାଜିତା, ପିଙ୍କି ପ୍ରଧାନ, ଅଶ୍ରୁମୋଚନ ମହାନ୍ତି, ଅନୁ ଚୌଧୁରୀ, ସୀତମ ଦାସ ଓ ଅଖିଳ ପଟ୍ଟନାୟକ ପ୍ରମୁଖ ବିଜେପିରେ ସାମିଲ ହେବା ପରେ ଏବେ ଏହି ତାରକା ଦମ୍ପତିଙ୍କୁ ନେଇ ଦଳ ଶକ୍ତି ବଢ଼ାଇବ। ତେବେ ଜିନା ଅଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ। ବିଶେଷ କରି ଆଲବମ୍ ଜଗତରେ ତାଙ୍କର ବେଶ୍ ଖ୍ୟାତି ରହିଛି। ଫେରିଆ ମୋ ସୁନା ଭଉଣୀ ଥିଲା ତାଙ୍କର ପ୍ରଥମ ସିନେମା। ଏହାପରେ କେତୋଟି ହାତ ଗଣତି ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ସେ। ପରେ ଅଭିନେତା ରୁଦ୍ରଙ୍କୁ ଜିନା ସାମଲ ବିବାହ କରିଥିଲେ। ସେହିପରି ଜିନାଙ୍କ ସ୍ୱାମୀ ରୁଦ୍ର ମଧ୍ୟ ଜଣେ ଅଲିଉଡ କଳାକାର। ସେ ମନେ ମନେ ରହିବ ଏ ପ୍ରେମ କାହାଣୀ ଜରିଆରେ ଅଲିଉଡରେ ଏଣ୍ଟ୍ରି ମାରିଥିଲେ। ଏଥିସହିତ ଗଳ୍ପ ନୁହେଁ ଅଳ୍ପ ଦିନର, ଅପନା ହାତ ଜଗନ୍ନାଥ, ଝିଅଟା ବିଗିଡ଼ିଗଲା, ପ୍ରେମୀ ଦିବାନା ଓ ରଘୁ ସର୍ଦ୍ଦାର ଭଳି ଓଡ଼ିଆ ଛବିରେ ମଧ୍ୟ ରୁଦ୍ରଙ୍କୁ ଦେଖିବାକୁ ମିଳିଛି। ଅଧିକ ପରବର୍ତ୍ତୀ ଖବର, ବିପଦରେ 1000ରୁ ଅଧିକ ପ୍ରବାସୀ, 73 ଜଣଙ୍କ ମୃତ୍ୟୁ। ଇଟାଲୀ କୋଷ୍ଟଗାର୍ଡର ଉଦ୍ଧାର କାର୍ଯ୍ୟ ଜାରି। 1000ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ ଉଦ୍ଧାର କରିବା ପାଇଁ ଇଟାଲୀୟ କୋଷ୍ଟଗାର୍ଡ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଥିମଧ୍ୟରେ 73 ଜଣ ଲୋକ ବୁଡ଼ି ଯାଇଛନ୍ତି ବୋଲି କୋଷ୍ଟଗାର୍ଡ ଏକ ବିବୃତ୍ତିରେ କହିଛି। ଦକ୍ଷିଣ କାଲାବ୍ରିଆ ଅଞ୍ଚଳର ରାଷ୍ଟ୍ରପତି ରୋବର୍ଟୋ ଓଚୁଟୋ କହିଛନ୍ତି ଯେ ଡଙ୍ଗାରେ ପ୍ରାୟ 1300 ପ୍ରବାସୀ ଅଛନ୍ତି। ୟୁରୋପୀୟ ୟୁନିୟନର ସୀମା ବାହିନୀ ଫ୍ରଣ୍ଟେକ୍ସ ଚେତାବନୀ ଦେଇଛି ଯେ ଆଗକୁ ଗୁରୁତର ସମସ୍ୟା ହୋଇପାରେ। କୋଷ୍ଟଗାର୍ଡ କହିଛନ୍ତି ଯେ ସମୁଦ୍ରରେ ଆଉ ଦୁଇଟି ଜାହାଜରେ ରହିଥିବା ପ୍ରାୟ 800 ପ୍ରବାସୀଙ୍କୁ ଉଦ୍ଧାର କରିବା ପାଇଁ କିଛି ଡଙ୍ଗା ପଠାଯାଇଛି। ଏକ ଇଟାଲୀୟ ନୌସେନା ଜାହାଜ ମଧ୍ୟ ସାହାଯ୍ୟ କରିବାକୁ ଯାତ୍ରା ଆରମ୍ଭ କରିଛି। ତେବେ କୋଷ୍ଟଗାର୍ଡଙ୍କ କହିବା ଅନୁସାରେ ଡଙ୍ଗାରେ ବହୁ ସଂଖ୍ୟକ ଲୋକ ଥିବାରୁ ଉଦ୍ଧାର କାର୍ଯ୍ୟ ଅଧିକ ସମୟ ନେଉଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କହିଛି ଯେ ଏହା ପୂର୍ବରୁ ମାର୍ଚ୍ଚ 10ରେ କୋଷ୍ଟଗାର୍ଡ ଦକ୍ଷିଣ ଇଟାଲୀର କ୍ୟାମ୍ପେଡୁସା ଦ୍ୱୀପ ନିକଟରେ ପ୍ରାୟ 500 ପ୍ରବାସୀଙ୍କୁ ଉଦ୍ଧାର କରିଥିଲା। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ 18,000ରୁ ଅଧିକ ପିଲା ଅନୁପସ୍ଥିତ। ଦେଖନ୍ତୁ କେଉଁ ଜିଲ୍ଲାରୁ କେତେ ପିଲା ଦେଇନାହାନ୍ତି ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନର ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ 420 ଜଣ, କେନ୍ଦ୍ରାପଡ଼ା 425 ଜଣ, ଜଗତସିଂହପୁରରେ 235 ଜଣ, ଖୋର୍ଦ୍ଧାରେ 494 ଜଣ, କୋରାପୁଟରେ 686 ଜଣ, ଯାଜପୁରରେ 755, ଭଦ୍ରକରେ 50 ଜଣ ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ତେବେ ସେହିଭଳି ବାଲେଶ୍ୱରରେ 1158, ବଲାଙ୍ଗୀରରେ 1199 ଜଣ, କଳାହାଣ୍ଡିରେ 766 ଜଣ, ଦେବଗଡ଼ରେ 94 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ଅନ୍ୟପଟେ ମାଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପ୍ରତ୍ୟେକ ବର୍ଗରେ 500ରୁ ଅଧିକ ପିଲା ପରୀକ୍ଷା ଦେଇନାହାନ୍ତି। ପୂର୍ବରୁ ମାଟ୍ରିକ ପରୀକ୍ଷାରେ ସମେଟିଭ୍ ୱାନ୍ର ରାଜ୍ୟରେ ମୋଟ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ଲି ଚିଆଙ୍ଗ ହେଲେ ଚାଇନାର ନୂଆ ପ୍ରଧାନମନ୍ତ୍ରୀ। ସି ଜିନପିଙ୍ଗଙ୍କ ଅତି ନିକଟତର ଭାବେ ରହିଛି ପରିଚିତ। ତେବେ ଚୀନକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ସି ଜିନପିଙ୍ଗ ଚୀନର ପୁଣି ଥରେ ରାଷ୍ଟ୍ରପତି ହେବା ସହିତ ଏବେ ଚୀନରେ ଦେଖିବାକୁ ମିଳିଛି ନେତୃତ୍ୱର ପରିବର୍ତ୍ତନ। ଏହି କ୍ରମରେ ଲି ଚିଆଙ୍ଗ ଚୀନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେବେ ଜୋଜିଆଙ୍ଗର ଗଭର୍ଣ୍ଣର ତଥା ସଂଘାଇରେ ପାର୍ଟି ପ୍ରମୁଖ ରଖିଥିବା ଜିଆଙ୍ଗ ସି ଜିନପିଙ୍ଗଙ୍କ ବେଶ୍ ନିକଟତର ବୋଲି ଚର୍ଚ୍ଚା ହୁଏ। ତେବେ ଲି ଚିଆଙ୍ଗଙ୍କ ଛବି ଜଣେ ପ୍ରୋ ବିଜନେସ୍ ଲିଡର ଭାବେ ରହିଆସିଛି। ଗତ ଅକ୍ଟୋବର ମାସରେ ଚୀନ ସଂସଦରେ ବସିଥିବା ନ୍ୟାସନାଲ ପିପୁଲ୍ସ ପାର୍ଟିର ବୈଠକରେ ଛିଆଙ୍ଗଙ୍କୁ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ନାମିତ କରାଯାଇଛି। ତେବେ ଜିଆଙ୍ଗ ଏବେ ପ୍ରଧାନମନ୍ତ୍ରୀ ହେବା ପରେ ଗଲା 10 ବର୍ଷ ଧରି ଚୀନରେ ନମ୍ବର 2 ନେତା ଥିବା କଛିଆଙ୍ଗଙ୍କୁ କାର୍ଯ୍ୟରେ ଏବେ ବିରାମ ଲାଗିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ରିଲାଏନ୍ସ ଲଞ୍ଚ କଲା କାମ୍ପାକୋଲା, ପେପ୍ସି ଓ କୋକା କୋଲା ସହ ହେବ ମୁକାବିଲା। 70 ଦଶକରେ ସବୁଠୁ ବଡ଼ କୋଲା ବ୍ରାଣ୍ଡ ପାଲଟିଥିବା କାମ୍ପାକୋଲା ପୁଣି ବଜାରକୁ ଲେଉଟିଛି। ଏହି ଦେଶୀ ବ୍ରାଣ୍ଡକୁ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଗ୍ରୁପ୍ କ୍ରୟ କରି ଏହାକୁ ତିନୋଟି ଫ୍ଲେଭରରେ ଲଞ୍ଚ କରିଛନ୍ତି। ବଜାରରେ ଏହି ସେକ୍ଟରରେ ପୂର୍ବରୁ ମହଜୁଦ ପେପ୍ସି, କୋକାକୋଲା ଓ ସ୍ପ୍ରାଇଟ୍ ସମେତ ଅନ୍ୟ ସଫ୍ଟ ଡ୍ରିଙ୍କ ସହ କାମ୍ପାକୋଲାର ଟକ୍କର ହୋଇପାରେ। ତେବେ ରିଲାଏନ୍ସ ହାତକୁ ଆସିବା ପରେ କାମ୍ପାକୋଲା ବଜାରରେ ପୁଣି ନିଜର ଦବଦବା କାୟମ କରିବାକୁ ପଦକ୍ଷେପ ନେଇଛି। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 2022ରେ ରିଲାଏନ୍ସ କାମ୍ପାକୋଲା ଅଧିଗ୍ରହଣ ଘୋଷଣା କରିଥିଲା। ଏବେ ଏହାର ଟେକ୍ ଓଭର ପୁରା ହେବା ପରେ କାମ୍ପାକୋଲା ବଜାରକୁ ଫେରିଛି। ଦିଲ୍ଲୀସ୍ଥିତ ଫ୍ଲୋରା ଡ୍ରିଙ୍କ ଗ୍ରୁପ୍ ସହ ରିଲାଏନ୍ସ ଏହି ବ୍ରାଣ୍ଡର ଡିଲ୍ କରିଛି। ରିଟେଲ କାରବାରକୁ ବିସ୍ତାର କରିବାକୁ ଯାଇ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଗୋଟିଏ ପରେ ଗୋଟିଏ ସେକ୍ଟରକୁ ଏଣ୍ଟ୍ରି କରୁଛନ୍ତି। ଏହି କ୍ରମରେ ସେ କାମ୍ପାକୋଲା ମାଧ୍ୟମରେ କୋଲ୍ଡ ଡ୍ରିଙ୍କ୍ସ ବଜାରରେ ପାଦ ଥାପିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କିଏ ପ୍ରଥମେ ଆସିଥିଲା, ସୂର୍ଯ୍ୟ ନା ଜଳ? ପୃଥିବୀକୁ ଜଳ କିପରି ଓ କେଉଁଠୁ ଆସିଲା? ସେତେବେଳେ ସୂର୍ଯ୍ୟର ଅସ୍ତିତ୍ୱ କିପରି ଥିଲା? ବୈଜ୍ଞାନିକଙ୍କୁ ମିଳିଲା ବଡ଼ ତଥ୍ୟ। ପୃଥିବୀ, ଜଳ, ବାୟୁ, ସୂର୍ଯ୍ୟର ସୃଷ୍ଟି କିପରି ହୋଇଥିଲା? କିଏ ପ୍ରଥମେ ଆସିଥିଲା? ଏପରି ଅନେକ ପ୍ରଶ୍ନ ଆମ ମନକୁ ସର୍ବଦା ଘେରିଥାଏ। ବୈଜ୍ଞାନିକମାନେ ମଧ୍ୟ ଅନେକ ସମୟରେ ଏ ପ୍ରସଙ୍ଗରେ ନୂଆ ନୂଆ ତଥ୍ୟ ଜନମାନସକୁ ଆଣିଥାନ୍ତି। ମାତ୍ର ମଣିଷ ବିଜ୍ଞାନ ଯୁଗରେ ଯେତେ ଆଗକୁ ବଢ଼ିଲେ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡକୁ ନେଇ ତାର ପ୍ରୟାସ ଆଜି ବି ଜାରି ରହିଛି।
ତେବେ ନିକଟରେ ବୈଜ୍ଞାନିକମାନେ ଏକ ନୂଆ ସନ୍ଧାନ କରି ବିଶ୍ୱବାସୀଙ୍କୁ ଚମକାଇ ଦେଇଛନ୍ତି। ବୈଜ୍ଞାନିକଙ୍କ ମତରେ ବ୍ରହ୍ମାଣ୍ଡରେ ସୂର୍ଯ୍ୟର ଅସ୍ତିତ୍ୱ ପୂର୍ବରୁ ଜଳର ଅସ୍ତିତ୍ୱ ରହିଥିଲା। ଏ ବାବଦରେ ସ୍ପଷ୍ଟ ପ୍ରମାଣ ମଧ୍ୟ ମିଳିଛି। ବୈଜ୍ଞାନିକମାନେ H20ର ରୁଟ୍କୁ ଅନୁସରଣ କରି ଏହି କ୍ରମରେ କିଛି ସମ୍ଭାବନା ଦେଖାଇଛନ୍ତି। ସୂର୍ଯ୍ୟର ସୃଷ୍ଟି ହେବା ଆରବ ବର୍ଷ ପୂର୍ବରୁ ଆମର ସୌରମଣ୍ଡଳରେ ଜଳର ଉପସ୍ଥିତି ରହିଥିବା ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟଙ୍କୁ ସୌରମଣ୍ଡଳରେ ସର୍ବପ୍ରାଚୀନ ବୋଲି ଗ୍ରହଣ କରାଯାଉଥିଲା। ମାତ୍ର ଏହି ନୂଆ ତଥ୍ୟ ଆସିବା ପରେ ସୂର୍ଯ୍ୟ ପୂର୍ବରୁ ଜଳ ଥିଲା ବୋଲି ଜଣାପଡ଼ିଛି। ଅଧିକ ପରବର୍ତ୍ତୀ ଖବର, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ହେଉଛି ସତ, ପୃଥିବୀକୁ ଧକ୍କା ଦେବ ସୌରଝଡ଼, ଆହୁରି ଅନେକ। ଭେଙ୍ଗା ବାବାଙ୍କ ପ୍ରତିଟି ଭବିଷ୍ୟବାଣୀ ପ୍ରାୟତଃ ସତ ହେଉଛି। ଅନ୍ଧ ହୋଇଥିଲେ ମଧ୍ୟ ପୃଥିବୀର ଭବିଷ୍ୟତକୁ ସେ ସଠିକ୍ ଭାବରେ ଦେଖିପାରିଥିଲେ। ତେଣୁ ତାଙ୍କର ଏହି ସଠିକ୍ ଭବିଷ୍ୟବାଣୀ ଯୋଗୁଁ ସେ ସବୁଆଡ଼େ ପରିଚିତ ହୋଇପାରିଛନ୍ତି। ଦୀର୍ଘ ବର୍ଷ ତଳେ ବାବା ଭେଙ୍ଗା କରିଥିବା ଅନେକ ଭବିଷ୍ୟବାଣୀ ସତ ହୋଇଛି ବୋଲି କୁହାଯାଏ। ଏମିତିକି ସେ ପୂର୍ବରୁ 9/11 ଆତଙ୍କବାଦୀ ଆକ୍ରମଣ, ଫୁକୁସିମା ପରମାଣୁ ଆକ୍ରମଣ ଏବଂ ଆଇଆଇଏସ୍ର ଜନ୍ମକୁ ନେଇ ପୂର୍ବରୁ ସୂଚନା ଦେଇସାରିଥିଲେ। ତେବେ 2023କୁ ନେଇ ସେ ଭବିଷ୍ୟବାଣୀ ମଧ୍ୟ ସତ ହେବାକୁ ଯାଉଛି। ତେବେ ବହୁ ବର୍ଷ ପୂର୍ବେ ବାବା ଭେଙ୍ଗା 2023ରେ ପୃଥିବୀର ଘଟଣା ଅଘଟଣ ବିଷୟରେ ମଧ୍ୟ କହିଥିଲେ। ଏହି ବର୍ଷ ପୃଥିବୀ ସହ ଏକ ସୌର ଝଡ଼ ଧକ୍କା ହେବ ବୋଲି କହିଥିଲେ ବାବା ଭେଙ୍ଗା, ଯାହା ଏବେ ସତ ହେବାକୁ ଯାଉଛି। ସୂର୍ଯ୍ୟ ପ୍ରାୟ ଏକ ଦଶନ୍ଧି ଧରି ଚାଲିଥିବା ଆପେକ୍ଷିକ ଶାନ୍ତି ଅବଧିରୁ ବାହାରି ଆସିପାରନ୍ତି, ଯେଉଁଥିପାଇଁ ପୃଥିବୀରେ ବଡ଼ ସମସ୍ୟା ଦେଖିବାକୁ ମିଳିପାରେ। ଏଥିରୁ ନିର୍ଗତ ସୌର ଜ୍ୱାଳା ଚୁମ୍ବକୀୟ ଶକ୍ତି ସହ ବୈଦ୍ୟୁତିକ ଶକ୍ତି ବୃଦ୍ଧି କରିଥାଏ। ଏହାଦ୍ୱାରା ଜିପିଏସ୍ ଏବଂ ପାୱାର ଗ୍ରିଡ୍ ଭଳି ବିଭିନ୍ନ ସିଷ୍ଟମ ଉପରେ ପ୍ରଭାବ ପକାଇପାରେ। ଏହାଦ୍ୱାରା ପୃଥିବୀରେ ଏକ ବଡ଼ ଧରଣର ବିଜୁଳି କାଟ ଦେଖାଦେଇପାରେ। ଫଳରେ ସଞ୍ଚାର ଏବଂ ପରିବହନ ସମସ୍ୟା ଦେଇ ଗତି କରିପାରେ ପୃଥିବୀ। ଶେଷରେ ଏହି ଘଟଣା ସାମାଜିକ ଅରାଜକତା ଏବଂ ଅର୍ଥନୈତିକ ସଙ୍କଟର ଏକ ବଡ଼ କାରଣ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଦୈନନ୍ଦିନ ଜୀବନଶୈଳୀ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଏହି ଭବିଷ୍ୟବାଣୀ ସତ ହେବାକୁ ଯାଉଥିବା ବେଳେ ବାବା ଭେଙ୍ଗାଙ୍କ ଆଉ କିଛି ଭବିଷ୍ୟବାଣୀକୁ ନେଇ ଏବେ ଭୟ ବସା ବାନ୍ଧିଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଲିଭୁନି ନିଆଁ, ଶ୍ରୀକ୍ଷେତ୍ରରେ ପୁଣି ନିଆଁ। ରେଳ ଷ୍ଟେସନ ଆଶ୍ରମ ଛକରେ ଜଳୁଛି ହୁତୁ ହୁତୁ। ସପ୍ତାହ ମଧ୍ୟରେ ଶ୍ରୀକ୍ଷେତ୍ରରେ ବାରମ୍ବାର ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ଅଗ୍ନିକାଣ୍ଡର ଧୂଆଁ ଥମି ଥିବାବେଳେ ଏବେ ଆଉ ଗୋଟିଏ ଅଗ୍ନିକାଣ୍ଡର ଧୂଆଁ ପୁରୀ ସହରକୁ ଆଚ୍ଛାଦିତ କରିଛି। ମିଳିଥିବା ସୂଚନା ଅନୁଯାୟୀ ପୁରୀରେ ପୁଣି ଏକ ଅଗ୍ନିକାଣ୍ଡ ହୋଇଛି। ରେଳ ଷ୍ଟେସନ ନିକଟ ଆଶ୍ରମ ଛକରେ ନିଆଁ ଲାଗିଥିବା ସୂଚନା ମିଳିଛି। ଅଳିଆ ଗଦାରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। ତେବେ କିଭଳି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହାର କୌଣସି ପତା ମଧ୍ୟ ମିଳୁନାହିଁ। ଦେଖିବା ପରବର୍ତ୍ତୀ ଖବର, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏଥିଯୋଗୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର 16 ଜିଲ୍ଲାର ଏକାଧିକ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମରୁ ସ୍ୱଳ୍ପ ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ଏହାପରେ ତାପମାତ୍ରା ସାମାନ୍ୟ ବଢ଼ିବା ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଏଥିଯୋଗୁଁ ଗତ କିଛି ଦିନ ଧରି ବୃଦ୍ଧି ପାଇଥିବା ତାପମାତ୍ରାରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଗତକାଲି ମାଲକାନଗିରିରେ ଦିନର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଅଧିକ ପରବର୍ତ୍ତୀ ଖବର, ଦ କପିଲ ଶର୍ମା ଶୋକୁ କେବେ ଆସିବେ ମୋଦି? କମେଡି କିଙ୍ଗକୁ କଥା ଦେଇଥିଲେ ପ୍ରଧାନମନ୍ତ୍ରୀ। ତେବେ ଦ କପିଲ ଶର୍ମା ଶୋ ବିଷୟରେ କିଏ ବା ନ ଜାଣିଛି? ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇବା, ପିଇବା, ପିନ୍ଧିବା ଭୁଲିଯିବେ ପଛକେ ଏହି ଶୋର ଗୋଟିଏ ଏପିସୋଡ କଦାପି ମିସ୍ କରନ୍ତି ନାହିଁ। ଏହି ଶୋକୁ ଦେଶ ବିଦେଶର ବହୁ ଖ୍ୟାତନାମା ସେଲିବ୍ରିଟି, କ୍ରିକେଟର, ରାଜନେତା, ସାମ୍ବାଦିକଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ହୋଇ ଆସିଛନ୍ତି। ତେବେ ଆପଣମାନେ କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ କପିଲ ଶୋରେ ଦେଖିବାକୁ ଚାହୁଁଛନ୍ତି କି? ଏହି ଶୋକୁ ବହୁ ବଡ଼ ବଡ଼ ବ୍ୟକ୍ତି ବିଶେଷ ଆସିଥିଲେ ହେଁ ପିଏମ୍ ମୋଦିଙ୍କ ପାଇଁ ସତେ ଯେମିତି ଏହି ଶୋରେ କିଛିଟା ଶୂନ୍ୟତା ଅନୁଭବ ହେଉଛି। ଏକଦା କପିଲ ମୋଦିଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରି କହିଥିଲେ, "ସାର୍, ଆପଣ କେବେ ଆମ ଶୋକୁ ଆସନ୍ତୁ।" ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଥିଲେ, "ଏବେ ତ ମୋତେ ବିରୋଧୀମାନେ ବହୁତ କମେଡି କରୁଛନ୍ତି, କେବେ ଆସିବା?" ତେବେ ଆଜ ତକକୁ ଏକ ସାକ୍ଷାତକାର ଦେବା ଅବସରରେ କପିଲ ପିଏମ୍ ମୋଦିଙ୍କୁ ନେଇ ଅନେକ ତଥ୍ୟର ଖୁଲାସା କରିଛନ୍ତି। ତେବେ କପିଲ ପିଏମ୍ ମୋଦିଙ୍କୁ ନିଜ ଶୋ ପାଇଁ ନିମନ୍ତ୍ରଣ କରିଥିଲେ। ଶୋକୁ ଆସିବା ନେଇ କପିଲ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ କପିଲଙ୍କୁ ମନା କରିନଥିଲେ। ସେ କେବେ ଆସିବେ ବୋଲି କଥା ଦେଇଥିଲେ।
ଆସନ୍ତା 17 ତାରିଖରେ ରିଲିଜ୍ ହେବାକୁ ଥିବା କମେଡି ଫିଲ୍ମ ଜୁଗାଟୋ ପାଇଁ କପିଲ ବହୁତ ବ୍ୟସ୍ତ ରହିଛନ୍ତି। ସେ ଫିଲ୍ମର ଖୁବ୍ ପ୍ରମୋସନ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରୁ ଚିହ୍ନଟ ହେଲା H3N2 virus। H3N2 virus ଚିନ୍ତା ବଢ଼ାଇଲା। ଓଡ଼ିଶାରୁ ଚିହ୍ନଟ ହେଲା 59 ମାମଲା। ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ଦେଶରେ H3N2 virus ବା ଇନଫ୍ଲୁଏଞ୍ଜାର ସଂକ୍ରମଣ ଚିନ୍ତା ବଢ଼ାଇଛି। ଏହା ମଧ୍ୟରେ କର୍ଣ୍ଣାଟକ ଓ ହରିୟାଣାରେ ଦୁଇ ଜଣ ରୋଗୀ ଏହି ଭାଇରସରେ ମୃତ୍ୟୁବରଣ କରିଛନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ଭାଇରସ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏହା ମଧ୍ୟରେ ଓଡ଼ିଶାରୁ 59 H3N2 virus ଚିହ୍ନଟ ହୋଇଛନ୍ତି। ଗତ ଜାନୁଆରୀ ଓ ଫେବୃଆରୀ ମାସରେ 225ଟି ସାମ୍ପଲ ସଂଗ୍ରହ କରାଯାଇଥିବା ବେଳେ ପରୀକ୍ଷା ପରେ ସେଥିରୁ 59 H3N2 virus ଚିହ୍ନଟ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟର ଆର୍ଏମ୍ଆର୍ସି ଡାଇରେକ୍ଟର ସଂଘମିତ୍ରା ପତି ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ଏହି ଭାଇରସ କବଳରୁ ରକ୍ଷା ପାଇବା ପାଇଁ ଭାରତ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଇନଫ୍ଲୁଏଞ୍ଜାର ଲକ୍ଷଣ ଅଧିକାଂଶ ରୋଗୀଙ୍କଠାରେ ଏକ ପ୍ରକାର ଦେଖାଯାଉଛି। ରୋଗୀଙ୍କଠାରେ କାଶ, ଗଳା ସଂକ୍ରମଣ, ଶରୀର ଯନ୍ତ୍ରଣା, ନାକରେ ପାଣି ଆସିବା ଆଦି ଲକ୍ଷଣ ଦେଖାଯାଉଛି। ସେହିପରି ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, H3N2 ଏକ ପ୍ରକାର ଇନଫ୍ଲୁଏଞ୍ଜା ଭାଇରସ ଅଟେ। ଏହି ଭାଇରସ ସମୟ ସହିତ ମ୍ୟୁଟେଟ୍ କରିଥାଏ। ସେହିପରି ଏହା ଏକ ନନ୍ ହ୍ୟୁମାନ୍ ଇନଫ୍ଲୁଏଞ୍ଜା ଭାଇରସ ହୋଇଥିବା ବେଳେ ସାଧାରଣ ଭାବେ ଏହା ଘୁଷୁରୀଙ୍କଠାରେ ବ୍ୟାପିଥାଏ ଓ ମଣିଷଙ୍କୁ ସଂକ୍ରମିତ କରିଥାଏ ବୋଲି ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ ସିଡିସି ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭୟାନକ ହେବ 2023, ଭୀଷଣ ସୁନାମି, ପୃଥିବୀକୁ ଆସିବେ ଏଲିଆନ, ଭବିଷ୍ୟତରୁ ଫେରି ଭୟଙ୍କର ଦାବି କଲେ ଏନ। ଆଜିକାଲି ବିଜ୍ଞାନ ଏବଂ ଟେକ୍ନୋଲୋଜି ଖୁବ୍ ଆଗକୁ ଗଲାଣି। ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଆବିଷ୍କାର କରୁଥିବା ବେଳେ ଟାଇମ୍ ଟ୍ରାଭେଲ ପାଇଁ କ୍ୟାପସୁଲ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ଏହି ଚେଷ୍ଟାରେ ସଫଳତା ମିଳିପାରିନାହିଁ। କିନ୍ତୁ କିଛି ଲୋକ ଭବିଷ୍ୟତକୁ ଯାଇ ପୁଣି ଥରେ ଫେରିଥିବା ନେଇ ଦାବି କରୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଜଣେ ବ୍ୟକ୍ତିଙ୍କର ଭବିଷ୍ୟବାଣୀ ଭାଇରାଲ ହେବାରେ ଲାଗିଛି। ଏନୋ ଆଲାରିକ୍ ନାମକ ଜଣେ ବ୍ୟକ୍ତି 2671 ମସିହା ପର୍ଯ୍ୟନ୍ତ ଯାଇ ପୁଣି ଥରେ ଫେରିଥିବା ନେଇ ଦାବି କରିଛନ୍ତି। ସେ ନିଜକୁ ଟାଇମ୍ ଟ୍ରାଭେଲର ବୋଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 2023 ମସିହାରେ ଅନେକ ପ୍ରକାର ଘଟଣାବଳୀ ହେବାକୁ ଯାଉଛି। ସେ ଅନଲାଇନରେ ଲୋକଙ୍କୁ ଭବିଷ୍ୟତର ତଥ୍ୟ ଦେଉଛନ୍ତି। ତାଙ୍କର ଏହି ଭବିଷ୍ୟବାଣୀକୁ 26,000ରୁ ଅଧିକ ଥର ଦେଖାସରିଛି। ଲୋକମାନଙ୍କୁ ନିଜର ଭବିଷ୍ୟବାଣୀ ଗୁଡ଼ିକର ଲିଷ୍ଟ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ବର୍ଷ ପୃଥିବୀକୁ ଅନ୍ୟ ଗ୍ରହର ଏଲିଏନ୍ସ ଆସିବେ। ଏହା ସହିତ ପୃଥିବୀ ପରି ଆଉ ଏକ ଗ୍ରହ ମିଳିବ ବୋଲି ମଧ୍ୟ ଏକ ଭିଡ଼ିଓ ପୋଷ୍ଟ କରି ଏନୋ କହିଛନ୍ତି। ତେବେ ଆସନ୍ତୁ ଜାଣିବା ଏନୋଙ୍କ ଭବିଷ୍ୟବାଣୀ ଅନୁଯାୟୀ କେମିତି ରହିବ 2023 ମସିହା। ମାର୍ଚ୍ଚ 2023, 8000 ଲୋକଙ୍କୁ ଏଲିଏନ୍ ପୃଥିବୀକୁ ରକ୍ଷା କରିବା ପାଇଁ ଚୟନ କରିବ, ଯାହାର ନାମ ରହିବ ଚାମ୍ପିୟନ। ମାର୍ଚ୍ଚ 15 ତାରିଖ ସେନ୍ ଫ୍ରାନ୍ସିସ୍କୋରେ 750 ଫୁଟ ଉଚ୍ଚତାର ଏକ ସୁନାମି ଆସିବ। ଏଥିରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ନେଇ ସୂଚନା ମିଳିଛି। ଜୁନ୍ 18 ତାରିଖ ଅଚାନକ ସାତ ଜଣ ବ୍ୟକ୍ତି ଆକାଶରୁ ତଳକୁ ଖସିବେ ବୋଲି ଏନୋ ଭବିଷ୍ୟବାଣୀ କରିଛନ୍ତି। ତେବେ ଅଗଷ୍ଟ 12 ବୈଜ୍ଞାନିକମାନେ ସ୍କିନ୍ କ୍ୟାନ୍ସର ସହ ଜଡ଼ିତ ଉପଚାର ଖୋଜି ବାହାର କରିବେ। ଡିସେମ୍ବର 3 ଏହି ଦିନ ଏକ ଏମିତି କ୍ରିଷ୍ଟାଲ ମିଳିବ, ଯାହାଦ୍ୱାରା ଅନେକ ରୋଗ ଠିକ୍ ହୋଇପାରିବ। ଡିସେମ୍ବର 29 ଷ୍ଟେମ୍ ସେଲ୍ସ ଦ୍ୱାରା ନୂଆ ଅର୍ଗାନ୍ସ ସୃଷ୍ଟି କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ପାଠ ହେବେ କଏଦୀ, କାରାଗାରରେ ଶୁଭିବ ପାଠପଢ଼ା। କଏଦୀମାନଙ୍କୁ ପାଠ ପଢ଼ାଇବେ ଶିକ୍ଷିତ କଏଦୀ। ଯେଉଁମାନେ ଜେଲ୍ ଦଣ୍ଡ ଭୋଗ କରନ୍ତି, ବାସ୍ତବରେ ସମସ୍ତେ ଅପାଠ ନୁହନ୍ତି। ଏଭଳି ଅନେକ ଲୋକ ଜେଲ୍ ଦଣ୍ଡ ଭୋଗନ୍ତି, ଯାହାକି ଯେଉଁମାନେ ପାଖରେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଭଲ ଅଛି, କିନ୍ତୁ ସେମାନେ କରିଥିବା ଭୁଲ ପାଇଁ ତାଙ୍କୁ କାରାଗାରରେ ସମୟ ବିତାଇବା ବା ଦଣ୍ଡ ଭୋଗିବାକୁ ବାଧ୍ୟ ହେବାକୁ ପଡ଼େ। କିନ୍ତୁ ଏବେ ଜେଲ୍ ବିଭାଗ କିଛି ଏଭଳି ଉପାୟ ଚିନ୍ତା କରିଛି, ଯାହାଦ୍ୱାରା ଏଭଳି ପାଠପଢ଼ା କଏଦୀମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ କାର୍ଯ୍ୟରେ ଲଗାଇ ପାରିବେ ଆଉ ଏହା ବଦଳରେ ଟଙ୍କା କିଛିଟା ଭଲ ରୋଜଗାର ମଧ୍ୟ କରିପାରିବେ। ମୁତାବକ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ପାଠୁଆ କଏଦୀମାନେ ଅନ୍ୟ କଏଦୀମାନଙ୍କୁ ଶିକ୍ଷା ଯୋଗାଇ ଦେଇପାରିବେ ଆଉ ଏହା ପାଇଁ ତାଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯିବ। ଏହି ବ୍ୟବସ୍ଥା ରାଜ୍ୟର ଝାରପଡ଼ା ଆଉ ଚୌଦ୍ୱାର ଜେଲରୁ ଆରମ୍ଭ କରାଯିବ। ଦେଖିବା ପରବର୍ତ୍ତୀ ଖବର, କୃଷକମାନଙ୍କୁ ମିଳିବ ଫାଇଦା। କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ। କୃଷି କ୍ଷେତ୍ରରେ ବିକାଶ ପାଇଁ ନୂଆ ପଦକ୍ଷେପ। ଜଳବାୟୁ ପରିବର୍ତ୍ତନକୁ ଦେଖା ଦେଉଥିବା ଚ୍ୟାଲେଞ୍ଜ ଭିତରେ କୃଷକଙ୍କୁ ଆଉ ଏକ ପାଦ ଆଗକୁ ନେବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର। ତେବେ କୃଷକମାନଙ୍କ ସହ ନୂଆ ଜ୍ଞାନକୌଶଳ ଏବଂ ରିସର୍ଚ୍ଚ ଇତ୍ୟାଦିକୁ ସଂଯୋଗ କରିବା ପାଇଁ ସେ ବୈଠକରେ ଦାବି କରିଛନ୍ତି। ଭାରତ କୃଷି ଅନୁସନ୍ଧାନ ପରିଷଦର 94ତମ ବାର୍ଷିକ ସାଧାରଣ ବୈଠକରେ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି କୃଷିମନ୍ତ୍ରୀ। ସେ କହିଛନ୍ତି ଯେ କୃଷି ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ, ତେଣୁ ଏହି କ୍ଷେତ୍ରରେ ବିକାଶ ହେବା ଆବଶ୍ୟକ।
ତୋମର କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଭଳି ଚ୍ୟାଲେଞ୍ଜ ଆଜି ଆମର ସାମ୍ନାରେ ରହିଛି। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷକଙ୍କର ଫସଲ ମଧ୍ୟ ବାରମ୍ବାର ନଷ୍ଟ ହେଉଥିବା ଅନେକ ଉଦାହରଣ ଆମେ ନିହାତି ଦେଖିଛେ। ନୂଆ ଭାରତରେ ଆମକୁ ନୂଆ ଜ୍ଞାନକୌଶଳ ଏବଂ ରିସର୍ଚ୍ଚକୁ କୃଷକମାନଙ୍କ ନିକଟରେ ପହଞ୍ଚାଇବା ଆବଶ୍ୟକ। କୃଷି କ୍ଷେତ୍ରରେ ବିକାଶ କରିବା ପାଇଁ ସେ ଆଇସିଏମ୍ଆର୍ର ବୈଜ୍ଞାନିକଙ୍କ ସହାୟତା ମାଗିଥିବା ଜଣାଯାଇଛି।